ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ବନ୍ଦ କରିଦିଅନ୍ତୁ।
ଝିଅର ମ୍ୟାରେଜ ଅଛି
ଯେ ଦିଦି ନା କ'ଣ ଅଙ୍ଗନବାଡ଼ି ଦିଦିକୁ କ'ଣ ହେଇଛି ନା ଯେ କ'ଣ ହେଇଛି? ଏଇ ପାଖରେ ଗୋଟେ ହେଇଛି ନା। ଆପଣ ଝିଅ ସହିତ କାହିଁକି ଆସିଛନ୍ତି ଥାନାକୁ?
ଆମ ଲାଟ୍ରିନ୍ ନାହିଁ ସାର୍ ଘରେ। ମା ଝିଅ ଦୁଇଟା ମିଶିକି ସବୁବେଳେ ଯାଉଥିଲେ। ଆଜି ଝିଅ ଆଗରେ ଗଲା, ମା ଗୋଟେ 10 ମିନିଟ୍ ପରେ ଗଲା। ଗଲାବେଳକୁ ସେ ଦୁର୍ଗା ମଣ୍ଡପ ଅଛି ଆମର କୁମୁଲିପୁଟ ଗାଁ ଭିତରେ, ସେ ମଣ୍ଡପ ସାଇଡ଼୍ରେ ଇଏ ଯାଉଛି, ସେ ଭିତରେ ଗୋଟେ ପିଲା ବାହାରିଲା, ଝିଅର ହାତ ଧରିଲା, ଶଙ୍ଖି ଧରିକି ଝିକି ନେଉଥିଲା ତାକୁ। ସିଏ ହୁରି କରିବା ଯୋଗୁଁ ଗାଁ ଲୋକ ଜମା ହେଲେ, ତାକୁ ଗୋଡ଼େଇ ଧରିଲା, ସେ ଛାଡ଼ି ଦେଇ ପଳେଇଲା ଯେମିତି, ଆଉ ଗୋଡ଼େଇ ଗୋଡ଼େଇ ଯାଇକି ଆମେ ଗୋଟେ 2 କିଲୋମିଟର ପରେ ଯାଇ ତାକୁ ଧରିଲୁ, ଧରିକି ଆଣିକି ଥାନାରେ ଦେଇଦେଇଛୁ ଆମେ।
ଧରିକି ଆମେ ଥାନାରେ ଦେଇଛନ୍ତି। ଖାଲି ହାତ ଧରିଲା ନା ଆଉ କିଛି ଖରାପ ବ୍ୟବହାର କିଛି କରିଛି?
ନାଇଁ, ଖରାପ ଆଉ କିଛି, ଖାଲି ହାତ ଧରି ଝିକିଲା,
ଆପଣ କ'ଣ ଲେଖି ଦେଇଛନ୍ତି ଥାନାରେ?
ସେତିକି ଲେଖିଛି, ଯେମିତି ସେ କରିଛି ସେମିତି ଲେଖିଛି।
କାହା ଉପରେ ଆପଣଙ୍କର ଡାଉଟ୍ ଅଛି କିଛି?
ନା, ଆମେ ଡାଉଟ୍ ପାଇଁ କିଛି ଇଏ କରିନୁ।
ସାର୍, ଆପଣଙ୍କ ନାଁ
ବି ବାଲାଙ୍ଗୀର।
କ'ଣ ହେଲା ସାର୍ ଘଟଣା? ସେ ଝିଅ ସହିତ ଆଜି ଯୋଉ ଅସଦାଚରଣ ହେଇଛି ବୋଲି ପୁରା ଘଟଣାକ୍ରମ କ'ଣ ଥିଲା ସାର୍?
ଆଜି ସକାଳର ଖବର ଏଇଟା। ସେ ଝିଅ ତାଙ୍କ ମା ମିଶିକିରି ଯାଉଥିଲେ, କେନାଲକୁ ଯାଉଥିଲେ, ତାଙ୍କର ନିତ୍ୟକର୍ମ କରିବା ପାଇଁ ଯାଉଥିଲେ। ହଠାତ୍ ଜୟନ୍ତୀର ପିଲା ଦୁଇଟା ପିଲା ଆସିକିରି ସେ ଝିଅଙ୍କର ସହିତ ମିଶିବାର କଲେ। କଲା ପରେ ତାଙ୍କର ଗାଁର ଲୋକ ସମସ୍ତେ ଶୁଣିଲେ ଏଇଟା। ଝିଅ କାନ୍ଦିକିରି କହିଲା ପରେ ଶୁଣିଲେ ଗାଁର ଯୁବକ ଭାଇମାନେ ସମସ୍ତେ ତାକୁ ସେ ପିଲାକୁ ଧରିକି ଆଣିକି ଥାନାରେ ହ୍ୟାଣ୍ଡ ଓଭର କରୁଛନ୍ତି ଆଣିକି।
କୋଉ ପିଲା କାହିଁକି ମାନେ ଆଗରୁ ସେ ମାନେ ଝିଅ କ'ଣ କହୁଛି, ତାକୁ ଚିହ୍ନା ଜଣା ନା ତାକୁ କେତେ ଦିନ ହେଲା ଝିଅ ତାକୁ?
ଝିଅ ତ କାନ୍ଦି କାନ୍ଦି ଅଛି, କିଛି କହିପାରୁନି ଝିଅଟାକୁ। ଝିଅକୁ ପଚାରିବାଟା ମଧ୍ୟ ଠିକ୍ ହେବ ନାହିଁ। କିନ୍ତୁ ଏଇଟା ଗୋଟେ ଭିତର କଥା। ଏଇଟା ଆଗରୁ ମଧ୍ୟ ଗୋଟେ ଡିସ୍ପ୍ୟୁଟ୍ ଚାଲିଛି। ଏଇଟା ଗୋଟେ 3-4 ମାସ ହେବ। ଏଇଟା କୁଆଡ଼ର କଥା କୁଆଡ଼େ ବୁଲେଇକିରି ଏଇଟା ବୋଧେ ତାଙ୍କର ପରିବାର ଉପରେ ଜାଣିଶୁଣିକିରି ଏଇଟା ବୋଧେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲିକିରି ଆମର ଅନୁମାନ, ଗାଁ ଲୋକର ଅନୁମାନ, ମୋର ମଧ୍ୟ ଅନୁମାନ।
ଦାଗ ସାଜିବା।
ଏଇଟା
ଏ ପିଲା କୋଉଠୁ ଥିଲା କ'ଣ?
ପିଲା ଜୟନ୍ତୀଗିରି ପିଲା।
ପିଲାଟାକୁ କେବେ ଗାଁରେ ଗାଁ ଲୋକ ନାହିଁ?
ନାଇଁ, ଗାଁ ଲୋକ ନୁହେଁ।
ପିଲା କି ଯେତେବେଳେ ଧରିକିରି ଆଣିକି ଦେଲେ ଗାଁ ଲୋକ, ପିଲାକୁ କିଛି ତ ପଚାରିଥିବେ, ତାକୁ କିଏ ପଠେଇଲା ନା ନିଜେ ସେ ଆସିକିରି ଏମିତି କରୁଥିଲା, କିଛି କହିଛି କିଛି?
ପିଲାଟା କିଛି ବିଲକୁଲ କିଛି କହୁନି। ପିଲାକୁ ଯାହା ଗାଁ ଲୋକ ସମସ୍ତେ ୟୁଥ୍ ମାସ ସମସ୍ତେ ଧରିକି ତାଙ୍କୁ ପଚରା ଉଚରି କଲା, ପିଲାର ପାଟିରୁ ଗୋଟେ କଥା କିଛି ବାହାରୁନି, କିଛି କହୁନି।
ଝିଅ କହୁଛି।
ହେଲେ ଚିହ୍ନା
ଝିଅକୁ ଆମେ ପଚାରୁଛୁ, କିନ୍ତୁ ଝିଅ କାନ୍ଦିକି ଅଛି। ଆଉ କାନ୍ଦି
କେତେ ଜଣ? 2 ଜଣ ଥିଲେ।
ଦୁଇ ଜଣ ଥିଲେ କହୁଛନ୍ତି।
କ'ଣ ହେଲା ତମର ହଜବେଣ୍ଡକୁ ଆଣିକି ରଖିଛନ୍ତି ଥାନାରେ?
ପାଙ୍ଗୁଆ କେସ୍ରେ ସାର୍, ପଇସା ପାଇଁ ଆସିଥିଲା।
କୁଆଡ଼େ ଯାଇଥିଲା, କେତେବେଳେ ପଇସା ପାଇଁ ଆସିଥିଲା?
7ଟା ବେଳେ ପୁରା ଆସିଥିଲା। ସକାଳେ ବାହାରିଲା, ପାଣି ପକାଇଲା, ଇଟା ଫ୍ୟାକ୍ଟ୍ରିରେ ଯାଇଥିଲା ତ ପାଣି ପକାଇଲା। ଆହୁରି ସେତେବେଳେ ଆଉ ଫୋନ୍ କରିଥିଲା ମୋତେ, ଆରେ ଆସୁଛି ଆମ୍ବାଗୁଡ଼ାରେ ଅଛି ବୋଲିନା ଫୋନ୍ କଲା। ପିଲାମାନେ ଆସିଲେ କି ନାଇଁ ଦେଖିକିନା ଆସେ ବୋଲିନା କହିଲାରୁ ମୁଇଁ ଯାଇଥିଲି, ଆସିନାହାନ୍ତି ବୋଲା। ହଉ ଆସୁଛି ହେଲେ ମୁଁ ପଇସା ପାଇଁ ଯାଇଛି ବୋଲିନା କହୁଥିଲା। ଆରି ପରେ ଫୋନ୍ କଲୁ, ଫୋନ୍ ବି ଲାଗିଲା ନାହିଁ। ଆରି କୁନୁ ଆଗ ଫୋନ୍ କଲା, ଗୋଟେ ଝିଅକୁ ଧରି ପକାଇଛି ଏମିତି ସେମିତି କହିଲା। ମୁଇଁ କହିଲି କି ସିଏ ତ ସେମିତି କାମ କେବେ ବି କରିବ ନାହିଁ ବୋଲି ନା କହିଲା। ମୁଁ ଜାଣିଛି ସେ କେମିତି କାମ କରୁଛି କି ନ କରୁଛି ବୋଲି କହିଲା। ଆରୁ ସିଏ
ତମ ହଜବେଣ୍ଡ କ'ଣ ବିନା ଦୋଷରେ ଫସେଇ ଦେଇଛନ୍ତି କହୁଛ ନା?
ହଁ ବିନା ଦୋଷରେ ଫସାଇ ଦେଇଛନ୍ତି।
କିଏ କୁନୁ?
ତାଙ୍କେ ତ କହିଲେ ଆଉ ବିନା ଦୋଷରେ ତ ଫସା ହେଇଯାଇଛି, ସେମିତି କାମ ତ ସେ କେବେ କରିବ ନାହିଁ। ଆରେ
କେତେବେଳୁ ସେ ଘରୁ ବାହାରିଲା?
6ଟାରେ ବାହାରିଲା ବୋଲେ ପାଣି ପକାଇକିନା ବାହାରିବ କି ନାହିଁ ସେଠରୁ, ଆଉ ସେଟା ପାଇଁ ଲେଟ୍ ହେଲା। ଆହୁରି ବାଟ ଆସିଲା କେତେବେଳେ?
ତମ ଗାଁ କୋଉଠି? ତମେ ରହୁଛ କୋଉଠି?
ସମାଜ ଅଫିସ୍ ପାଖରେ।
ଜୟନ୍ତୀଗିରି?
ନାଇଁ, ରଣ୍ଡାପାଲି।
ରଣ୍ଡାପାଲି ରହୁଛ।
ହଁ,
ରଣ୍ଡାପାଲିରୁ ସେ ମାନେ ଏଇ ସବୁଦିନ ଆସିଛି ନା ପାଣି ପକେଇବା ପାଇଁ ନା ଆଜି ଏକା ଆସିଲା?
ସବୁଦିନ ପାଣି ପକାଇବ।
ଆଉ ଚା ଫା ପିଇବା ପାଇଁ ଇଆଡ଼େ ବୁଲାବୁଲି ନାଇଁ ନାଇଁ,
ଚା ଫା ପିଇବା ବି ଆସିଥିଲା, ଆଉ
ହେଲେ କ'ଣ ପଇସା ମୋବାଇଲ ତାର ନେଇଛନ୍ତି ନା ଏବେ ତମେ କଥା ହେଲ କି ନାହିଁ ତମ ହଜବେଣ୍ଡ ସହିତ?
ଦେଖାଇବାକୁ ଦେଇନାହାନ୍ତି, ଆଉ କେଉଁଠି କଥା ହେବି।
ସାର୍, ଆପଣଙ୍କ ନାଁଟା ପରିଚୟଟା ଦେବେ ସାର୍।
ନାରାୟଣ ପଟ୍ଟନାୟକ, ଆମ୍ବାଗୁଡ଼ା ଫାଣ୍ଡି ଅଧିକାରୀ।
ସାର୍, ଏଇ ଯେଉଁ ଝିଅ ସହିତ ଗୋଟେ ଅସଦାଚରଣ ହେଇଛି ବୋଲିକିରି ଯେଉଁ ବର୍ତ୍ତମାନ ଖବର ଆସୁଛି, ପରିବାର ଲୋକ ମଧ୍ୟ ଆସିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ହେଇଛି, ଘଟଣା କ'ଣ ଥିଲା ସାର୍?
ଘଟଣା ହେଉଛି ସକାଳ 7 ଘଣ୍ଟା 40 ମିନିଟ୍ ମଧ୍ୟରେ ମିଥାଲି ରାଣୀ ବୋଲି ଆମର କେ ରାମାରାଓର ଝିଅଟେ କୁମୁଲିପୁଟର, ସେ ଯାଇଥିଲା BJ3 canal ଯେଉଁ ଯାଇଛି, ସେଥିରେ ସେ କଲ୍ ଅଫ୍ ନେଚର୍ ଝାଡ଼ାପାଣି ଯାଇଥିଲା। ଉକ୍ତ ସମୟରେ ଜୟନ୍ତଗିରି ସାଇଡ଼ର ଭକ୍ତ ଗୌଡ଼ ନାମକ ବ୍ୟକ୍ତି ତାକୁ ଟିକେ ଟଣାଟଣି କରି ଅସଦାଚରଣ ଉଦ୍ଦେଶ୍ୟରେ ସେ ନେଇଥିଲା। ତ ତୁରନ୍ତ ସେ ପାଟି କରିବା ଦ୍ୱାରା ଲୋକାଲ ଲୋକ ଯେତେବେଳେ ଜମି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସେ ଦୌଡ଼ି ଚାଲି ଯାଉଥିଲା। ତାକୁ ଲୋକାଲ ଲୋକ ସହାୟତାରେ ତାକୁ ଅଟକେଇକିରି ଦାଖଲ ଦେଇଛନ୍ତି।
କାହାକୁ ଆପଣ ଅଟକ ରଖିଛନ୍ତି, ଆଣିଛନ୍ତି ନା କ'ଣ ପଚରା ଉଚରା ଚାଲିଛି, କ'ଣ ସାର୍?
ହଁ, ବର୍ତ୍ତମାନ ଭକ୍ତ ଗୌଡ଼କୁ ରଖାହେଇଛି, ପଚରା ଉଚରା ଚାଲିଛି, ଆଉ ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଭକ୍ତ ଗୌଡ଼ ଜଣେ ହିଁ ଏଠି ଇନଭଲଭମେଣ୍ଟ ଥିଲା ନା ଆଉ କିଏ କାହାର ଇନଭଲଭମେଣ୍ଟ ଥିଲା?
ନା, ଆଉ କିଏ ନାହିଁ, ଜଣେ ବ୍ୟକ୍ତି।
ଯାହା ଆମ ପାଖରେ ଗୋଟେ ଭିଡ଼ିଓ ଅଛି, ଗାଁ ଲୋକ ଧରିଲା ପରେ ତାକୁ ନିସ୍ତୁକ ମାଡ଼ ମାରିଛନ୍ତି। ତେଣୁ ସେ ନେଇକରି ଭକ୍ତ ଗୌଡ଼ର ପରିବାର କିଛି ଅଭିଯୋଗ କରୁଛନ୍ତି କି ସେ ତାଙ୍କ ପିଲାକୁ ମରା ହେଇଛି କିଛି ଏମିତି?
ହଁ, ସେଇଟା ନାଇଁ, ସେମିତି କିଛି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ମିଳିନି। ଆଉ ତାଙ୍କୁ ମଧ୍ୟ ମେଡ଼ିକାଲ ପଠାଇଛି, ମେଡ଼ିକାଲରୁ ରିପୋର୍ଟ ଆସିଲେ ଯାହା କିଛି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମିଳିଲେ କରାଯିବ।
ଆଇନକୁ ହାତକୁ ନେଇଛନ୍ତି, ଗାଁ ଲୋକମାନେ ମାଡ଼ ମାରିଛନ୍ତି।
ହଁ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ରିପୋର୍ଟ ମିଳିଲା ପରେ କିମ୍ବା ମେଡ଼ିକାଲ ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।